କୃଷ୍ଣ, ଜୟ ଜଗନ୍ନାଥ। ହରେ କୃଷ୍ଣ ମନ୍ତ୍ରର ଅର୍ଥ କ'ଣ? ହରେ ଅର୍ଥ ହେଉଛି ଶ୍ରୀମତୀ ରାଧାରାଣୀ କି ନାମ ହେଉଛି ହରା। ରାଧାରାଣୀଙ୍କର ଅନେକ ନାମ ଅଛି, ହଜାର ସହସ୍ର ନାମ ଅଛି, ସେଥିରେ ଗୋଟା ନାମ ହେଉଛି ହରା। ହରା ତାଙ୍କର ନାମ, କାରଣ ସମସ୍ତ ଦୁଃଖ ହରଣ କରନ୍ତି, ସେଥିପାଇଁ ରାଧାରାଣୀଙ୍କ ନାମ ହରା। ତାଙ୍କୁ ସମ୍ବୋଧନରେ ହରେ କୁହାଯାଏ। ଯେମିତି ରାଧାକୁ ସମ୍ବୋଧନରେ ରାଧେ, ଅମ୍ବାକୁ ସମ୍ବୋଧନ ଅମ୍ବେ, ସୀତାକୁ ସମ୍ବୋଧନ ସୀତେ, ସେଇଭଳି ହରାକୁ ସମ୍ବୋଧନ ହରେ କୁହାଯାଏ। ଏ ସମ୍ବୋଧନରେ ହରେ କୁହାଯାଏ। ହରା ମତଲବ ହରେ କହିଲେ ହେ ଦୁଃଖ ହରଣ କଲା ବାଲା, ହରଣ କଲା ବାଲା ଶ୍ରୀମତୀ ରାଧାରାଣୀ ଆମକୁ ଏ ସଂସାର ଦୁଃଖରୁ ମୁକ୍ତ କରନ୍ତୁ। ସେଥିପାଇଁକା ଜଗତ ମାତା ଶ୍ରୀମତୀ ରାଧାରାଣୀକୁ ଇଏ ପ୍ରାର୍ଥନା କରାଯାଇଛି। ପ୍ରଥମ ଶବ୍ଦରେ ହରେ କୁହାଯାଇକି। ଦ୍ୱିତୀୟ ଶବ୍ଦ ହେଉଛି କୃଷ୍ଣ। କୃଷ୍ଣଙ୍କ ଅର୍ଥ ହେଉଛି ସର୍ବ ଆକର୍ଷକ। ଆମର ଆକର୍ଷଣ ଆମର ପରିବାରରେ, ଶରୀରରେ, ମନରେ, ସଂସାରରେ ଲଗା ହେଇଛି। ତେଣୁ ଆକର୍ଷଣ ଦୁନିଆରୁ ହଟିକି କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଲାଗିବା ପାଇଁକା ଦ୍ୱିତୀୟ ଶବ୍ଦ କୃଷ୍ଣ ଶବ୍ଦ କୁହାଯାଇଛି। ତିସରା ହରେ ରାମ କୁହାଯାଇଛି। ଏଠି ରାମ କହିଲେ ଲୋକ ଧର କହୁଛନ୍ତି କି ରଘୁନାଥଜୀକୁ କୁହାହେଉଛି, କିଏ କହୁଥିବେ ପରଶୁରାମ କହୁଛି, କି ବଳରାମ କୁହାହେଇଛି, ସଂସାରରେ ପଢ଼ିଛନ୍ତି। କିନ୍ତୁ ରାମ ଶବ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଉଛି, କାରଣ କୃଷ୍ଣଙ୍କର ହଜାର ନାମ ଅଛି, ଆଉ କୃଷ୍ଣଙ୍କର ହଜାର ନାମରୁ ଗୋଟା ନାମ ରାମ। ଆଉ ସେ ବଳରାମ ହୁଅନ୍ତୁ କି ରଘୁନାଥ କି ରାମ ହେଉଛନ୍ତି, ସିଏ ସବୁ ଯାକ କୃଷ୍ଣ ହିଁ ତାଙ୍କର ସ୍ୱରୂପ। ଆଉ ସେଠି ଏଠି କୃଷ୍ଣକୁ ତୁ ଭାବ ରସଭାସ ନ ହୁଏ, ଏଠୁ ରାଧା ସହିତ ଆଉ ରାମକୁ ଯେଉଁ ତୁଳନା କରାଯାଇଛି, ରାମର ଅର୍ଥ ହେଉଛି ଏଠି ରାଧିକା ରମଣ ରାମ, ମାନେ ସର୍ବ ସମସ୍ତଙ୍କୁ ଆନନ୍ଦ ବା ଅର୍ଥରେ ଭଗବାନ ସମସ୍ତଙ୍କୁ, କୃଷ୍ଣ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି, ସୁଖ ପ୍ରଦାନ କରନ୍ତି। ସେଥିପାଇଁକା ରମୟତି ରାମ, ରାମ ରମଣ କରନ୍ତି, ଆନନ୍ଦ ଦିଅନ୍ତି, ସୁଖ ଦିଅନ୍ତି, ସେଥି ରାମ ଅର୍ଥ କୁହାଯାଇଛି। ତେଣୁ ଆମେ ସବୁ ଦୁଃଖୀ। ସେଠି କୃଷ୍ଣ ହରେ ଶବ୍ଦରେ ଆମକୁ ସଂସାର ଦୁଃଖ ହରଣ କରିକି ବାସ୍ତବିକ ଆଧ୍ୟାତ୍ମିକ ସୁଖ, ଯେଉଁ ଭୌତିକ ସୁଖ ନୁହେଁ, ନିତ୍ୟ ସୁଖ ପ୍ରାପ୍ତି କରିବା ପାଇଁକା ପ୍ରାର୍ଥନା କରାହେଉଛି। ଏଠି ଏକ ହରେକୃଷ୍ଣ ମହାମନ୍ତ୍ର ଅର୍ଥ ହେଉଛି, ଏଠି ପ୍ରଭୁପାଦ କହିଛନ୍ତି, ଇସ୍କନର ଯେଉଁ ସଂସ୍ଥାପକ ଆଚାର୍ଯ୍ୟ ଆମକୁ କହିଛନ୍ତି, ଆର ଅର୍ଥ ହେଉଛି ଆମେ ହରେ କୃଷ୍ଣ କହିକି ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଛେ, ପ୍ରେୟାର କରୁଛେ, ସଂସାରରୁ ଆମକୁ ନିବୃତ୍ତି କରି ଆପଣଙ୍କ ଚରଣରେ ସେବା ଦିଅନ୍ତୁ। ସେବା ଅର୍ଥ କୁହାଯାଇଛି ଏଠି ହରେ ରାମ। ଏଠି ବ୍ରହ୍ମାଜୀ ଏ ମନ୍ତ୍ରକୁ ନାରଦଜୀକୁ ଦେଇଥିଲେ। ଇଏ ବାସ୍ତବିକ ମନ୍ତ୍ର ଗୋଲୋକ ବୃନ୍ଦାବନ ମନ୍ତ୍ର, ଇଏ ନିତ୍ୟ ମନ୍ତ୍ର, ଇଏ ଆଧ୍ୟାତ୍ମିକ ମନ୍ତ୍ର, ଭୌତିକ नहीं, ये मंत्र कोई काल्पनिक नहीं, ये नित्य शाश्वत सनातन मंत्र। ये मंत्र के माध्यम ରେ କଳିଯୁଗରେ ଲୋକ କଳ୍ମଷରୁ ମୁକ୍ତ ହୋ କରିକି କୃଷ୍ଣଙ୍କ ପ୍ରେମକୁ ପ୍ରାପ୍ତି କରିପାରିବେ ଆଉ କୃଷ୍ଣକୁ ଧାମକୁ ଯାଇପାରିବେ, କୃଷ୍ଣଙ୍କ ଶୁଦ୍ଧ ଭକ୍ତି ପ୍ରାପ୍ତି କରିପାରିବେ ଆଉ କୃଷ୍ଣଙ୍କ ନିତ୍ୟ ପାର୍ଷଦ ବନିକି ଉନକେ ଚରଣ ସେବା କରିପାରିବେ ମନ୍ତ୍ରର ଫଳ ମାଧ୍ୟମରେ। ସିଧା ଅର୍ଥ ହେଉଛି ହେ ଶ୍ରୀମତୀ ରାଧାରାଣୀ, ହେ ଆହ୍ଲାଦିନୀ ଶକ୍ତି, ହେ ଭଗବାନ ଶ୍ରୀକୃଷ୍ଣ, ଆପଣଙ୍କର ଚରଣରେ ଆମକୁ ସେବା ଦିଅନ୍ତୁ। ଆର ଅର୍ଥ ଶ୍ରୀଲ ପ୍ରଭୁପାଦ କହିଛନ୍ତି। ଇଏ ପ୍ରେୟାର କୃଷ୍ଣ, କାରଣ ସଂସାର ଆମେ ଲଗା ହେଇଛି। ଭଲ ଲାଗିଲା ତ ଜରୁର ଏ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।